ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022ର 48ତମ ମ୍ୟାଚ୍କୁ ପଞ୍ଜାବ କିଙ୍ଗସ୍ 8 ୱିକେଟ୍ରେ ଜିତିଛି। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ଗୁଜୁରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ବିନିମୟରେ 143 ରନ୍ ସଂଗ୍ରହ କରିଥିଲା। ଜବାବରେ ପଞ୍ଜାବ 16 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ 145 ରନ୍ କରିବା ସହ ମ୍ୟାଚ୍ ଜିତିଥିଲା। ପଞ୍ଜାବ ବିଜୟର ହିରୋ ଥିଲେ ଅଭିଜ୍ଞ ବ୍ୟାଟର ଶିଖର ଧୱନ। ଜନି ବେୟାରଷ୍ଟୋଙ୍କ ସହିତ ସେ ପାଳି ଆରମ୍ଭ କରିବାକୁ ଆସିଥିଲେ। 53ଟି ବଲ୍ ସାମ୍ନା କରି ଆଠଟି ଚୌକା ଓ ଗୋଟିଏ ଛକା ବଳରେ ଧୱନ ଅପରାଜିତ 62 ରନ୍ କରିଥିଲେ। ମଧ୍ୟକ୍ରମର ବ୍ୟାଟର ଲିଆମ୍ ଲିଭିଙ୍ଗଷ୍ଟୋନ୍ 300 ଷ୍ଟ୍ରାଇକ୍ ରେଟ୍ରେ 10ଟି ବଲ୍ ଖେଳି ଅପରାଜିତ 30 ରନ୍ କରିଥିଲେ। ଏଥିରେ ସେ ଦୁଇଟି ଚୌକା ଓ ତିନୋଟି ଛକା ମାରିଥିଲେ। ଟିମ୍ର ଅନ୍ୟ ଖେଳାଳି ଭାନୁକା ରାଜପକ୍ଷା ମଧ୍ୟ ବ୍ୟକ୍ତିଗତ ଭାବେ 40 ରନ୍ କରିଥିଲେ। ସେ 28ଟି ବଲ୍ ଖେଳି ପାଞ୍ଚଟି ଚୌକା ଓ ଗୋଟିଏ ଛକା ମାରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।